ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର।
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ। ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁଣୀ ଜ୍ଞାନୀ ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ରଜକର ଦଣ୍ଡ। ଆଜ୍ଞା, ରଜକ ବହୁତ ବଡ଼ ବଡ଼ କଥା କହୁଛି। ଭଗବାନ କୃଷ୍ଣଙ୍କୁ କହୁଛି, କହିଲା ହେ ତମେ ଚାହୁଁଛ ରାଜା ଘର ବସନ ତମେ ପିନ୍ଧିବ? ଅହ, ରାଜା ଘର ବସନ ପିନ୍ଧିଦେଲେ କ'ଣ ଜଣେ ରାଜାଙ୍କ ଭଳିଆ ହେଇଯିବ ତମେ? ଆରେ ସେ ଭାଗ୍ୟ ନେଇକି ଜନ୍ମ ହବାର ଥିଲା ତମର। ଶୁଣ, କହୁଛନ୍ତି ଏଇଠି ଖାଇବ କାହିଁ ସୁବର୍ଣ୍ଣ ପାତ୍ରେ। ତମ ମନ କହୁଛି ତମେ ସୁନା ଥାଳିଆରେ ଭାତ ଖାଇବ, ମନ କହୁଛି, କିନ୍ତୁ ତମେ ଯୋଉ କର୍ମ କରିଛ ତମକୁ ଶାଳପତ୍ର ହିଁ ଦରକାର। ସୁନା ପାତ୍ରରେ କୋଉଠି ଖାଇବ ତମେ ଭାତ? ଖାଲି ସେତିକି ନୁହଁ, ଯେତେ ଖୋଜିଲେ ବି ତମେ ପାଇବନି ଆଜ୍ଞା। ରଜକ କହୁଛି, କହିଲା ଜାଣିଛୁ, ଆରେ ପୂର୍ବ ଜନ୍ମରେ ମୁଁ କିଛି ଭଲ କାମ କରିଥିଲି ବୋଲି ଏ ଜନ୍ମରେ ରାଜା ଘର ରଜକ ହେଇଛି, ଜାଣିଛୁ? ରାଜା ଘର ରଜକ ମୁହାଁ, ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲି। ତମେ ପୂର୍ବ ଜନ୍ମରେ ତମେ ସବୁ କ'ଣ ଖରାପ କାମ କରିଥିଲ ବୋଲି ଏ ଜନ୍ମରେ ରାଜାର ଭଣଜା ହେଇକି ଆଉଛ, ମରିବାକୁ ଆଉଛ, ବୁଝିଲୁ? ରଜକ କହୁଛି ଆଜ୍ଞା, କେତେ ଅପମାନ ଦେଇକି କହୁଛି। ଖାଲି ଏତିକି ଆଜ୍ଞା, ଆଉ କିଛି କ'ଣ କହୁଛି ରଜକ? ଆସନ୍ତୁ ଯିବା। ଭକ୍ତଚରଣ ଦାସ କାବ୍ୟ ମଥୁରା ମଙ୍ଗଳ ପଞ୍ଚଦଶ ଛାନ୍ଦ। ମିଳିବ କାହିଁ ଉତ୍ତମ ବସନ, ମିଳିବ
କାହିଁ ଉତ୍ତମ ବସନ,
ସୁସ୍ୱାଦୁ ହୋଇଣ ନାନା ଭୋଜନ,
ସୁସ୍ୱାଦୁ ହୋଇଣ ନାନା ଭୋଜନ,
ଶୟନକୁ ଶଯ୍ୟା ପାଇବ କାହିଁ,
ଶୟନକୁ ଶଯ୍ୟା ପାଇବ କାହିଁ,
ତୁମ୍ଭ ଲଲାଟେ ଏହା ଅଛି ଲିହିତ ରାମୁ ଭଲେ ଅଛଇ ଜାଣି ତାହା ମୁଁ ଭଲେ
ଅଛଇ ଜାଣି ତାହା ମୁଁ ଭଲେ ଅଛଇ ଜାଣି ତାହା ମୁଁ,
ବନ୍ୟ ଜନ୍ତୁ ସଙ୍ଗେ ତୁମ୍ଭଙ୍କୁ ଗଣି ତାହା ମୁଁ ଭଲେ
ଅଛଇ ଜାଣି ତାହା ମୁଁ ଭଲେ ଅଛଇ ଜାଣି ତାହା ମୁଁ ଭଲେ ଅଛଇ ଜାଣି ତାହା ମୁଁ।
ଭଲେ ରଜକ କହୁଛି ଆଜ୍ଞା, କେତେ କଟୁ କରିକି କହିଲା, କଟୁ ଭାଷା, କର୍କଶ ବଚନ। ତୁମକୁ ଉତ୍ତମ ଭୋଜନ କୋଉଠି ମିଳିବ? ତମେ ସବୁ ଯଦି ଖୋଜିବ ତମକୁ ବସ୍ତ୍ର କିଏ ଦବ ଉତ୍ତମ ବସ୍ତ୍ର? ଆରେ ତମେ ତ ଏ ବସ୍ତ୍ର ପିନ୍ଧିବାର ଯୋଗ୍ୟତା ଥିବା ଦରକାର ନା। ଏ ବାପା ମା, ସିଏ ଏମିତି ପିନ୍ଧିଲା ତାକୁ ଭଲ ଦେଖାଯାଉଛି, ମୁଁ ବି ସେମିତି ପିନ୍ଧିବି। ଆରେ ଭାଇ, ତା ଦେହର ଗଠନ ଅନୁସାରେ ତା ବସ୍ତ୍ର ତାକୁ ସୁନ୍ଦର, ତମ ଦେହର ଗଠନ ଅନୁସାରେ ଯୋଉ ବସ୍ତ୍ର ତମକୁ ସୁନ୍ଦର ତମେ ସେଇଟା ପିନ୍ଧ। କିନ୍ତୁ ନା, ରଜକ କହୁଛି, କହିଲା ତମକୁ ଏଇଟା ସୁନ୍ଦର ଦିଶିବ କି ତମେ ଭାବୁଛ? ଜମା ନୁହଁ। କାହିଁ କହିଲ? ତମର ସେ ଯୋଗ୍ୟତା ନାହିଁ। କାହିଁକି ନା ବନ୍ୟ ଜନ୍ତୁ ସାଙ୍ଗରେ ତମେ ଗଣା ହଉଛ। କେଡ଼େ ବଡ଼ କଥା ରଜକ କହୁଛି। ବନ୍ୟ ଜନ୍ତୁଙ୍କର ଯେମିତି କୌଣସି ଯୋଗ୍ୟତା ନଥାଏ, ତମେ ସେମିତି ବଣର ପଶୁ ସାଙ୍ଗରେ ସମାନ। ଯେତିକି ତମେ ଆସିଛ, ତମେ ସମସ୍ତେ ବଣର ପଶୁ ସାଙ୍ଗରେ ସମାନ, ରଜକ କହୁଛି। ଆଜ୍ଞା, କୃଷ୍ଣ ଠିଆ ହେଇକି ଶୁଣୁଛନ୍ତି, କହୁଛନ୍ତି ଆହା, ଆରେ ଏ ରଜକ, ହଁ ଏତେ ଗର୍ବ, ଗର୍ବ ପର୍ବତ ପରେ ଚଢ଼ନାରେ ବାଇଆ, ଗର୍ବ ଦମ୍ଭ ତୋ ଦିନେ ଭାଙ୍ଗିବ। ତୁ କୀଟ ଠାରୁ ହୋଇ ଛୋଟ, ମନେ ମନେ ହାତୀ ଆଣ୍ଟ, ମଝି ନଦୀରେ ତୋ ଡଙ୍ଗା ବୁଡ଼ିବ। ଗର୍ବ ପର୍ବତ ପରେ ଚଢ଼ନାରେ ବାଇଆ, ଗର୍ବ ଦମ୍ଭ ତୋ ଦିନେ ଭାଙ୍ଗିବ। ରଜକ କହୁଛି ତମର ସେ ଭାଗ୍ୟ କୋଉଠୁ ଆସିବ? କୃଷ୍ଣ ମନେ ମନେ ଭାବିଲେ, କହିଲେ ନିଜକୁ ଏତେ ବଡ଼ ବୋଲି ଭାବୁଛୁ? ଆରେ ନାରଦ ଦିନେ ନିଜକୁ ଏମିତି ବଡ଼ ବୋଲି ଭାବିକି କି ହୀନସ୍ତା ହେଇଛନ୍ତି ଜାଣିନୁ? ଭଗବାନ କୃଷ୍ଣ ମନେ ମନେ ଭାବିଲେ କେଡ଼େ ବଡ଼ ନିଜକୁ ଭାବୁଛି। ଆଜ୍ଞା, ନାରଦ ମୁନି ଦିନେ ବହୁତ ଅପମାନ ପାଇଥିଲେ। କେମିତି ଆଜ୍ଞା କହିଲେ? ମାଛ ହବାକୁ ପଡ଼ିଲା ନାରଦ ମୁନିକୁ। ହଁ, ଭଲ କଥାଟିଏ କହୁଛି ଆଜ୍ଞା। ଦିନେ ଭଗବାନ ବସିଛନ୍ତି ସ୍ୱର୍ଗପୁରରେ, ନାରଦ ପହଞ୍ଚିଗଲେ। କହିଲେ ଆଜ୍ଞା, ଗର୍ବ ହେଲେ ଭଗବାନ କେମିତି ଗର୍ବ ଭାଙ୍ଗନ୍ତି ଦେଖନ୍ତୁ। ମନରେ ନାରଦଙ୍କର ବଡ଼ ଗର୍ବ ଯେ ମୋଠଉଁ ବଳି ବଡ଼ ଭକ୍ତ ଦୁନିଆରେ କେହି ନାହାନ୍ତି, ବଡ଼ ଭକ୍ତ ମୁଁ, ନାରଦଙ୍କର ଗର୍ବ। ଆଉ ସତରେ ଆଜ୍ଞା ନାରଦ ମଧ୍ୟ ବଡ଼ ଭକ୍ତ। ନାରଦ ଛୋଟ ଭକ୍ତ ନୁହନ୍ତି, ବଡ଼ ଭକ୍ତ। ନାରଦ ଯାହାର କଥାକୁ ଭଗବାନ ମଧ୍ୟ ରଦ୍ଦ କରିପାରନ୍ତିନି, ତାଙ୍କ ନାଁ ହେଉଛି ନାରଦ। ହଁ, ନାରଂ ଦ ଦଦାତି, ନାର ମାନେ ଜ୍ଞାନ, ଯିଏ ଜ୍ଞାନ ଦ, ନାର ଯୁକ୍ତ ଦ, ନାରଙ୍ଗ ମାନେ ଜ୍ଞାନ, ଦଦାତି ଯିଏ ଜ୍ଞାନ ଦାନ କରିପାରନ୍ତି ତାଙ୍କୁ କହନ୍ତି ନାରଦ। ଇଏ ସତରେ ଆଜ୍ଞା ଭଗବାନଙ୍କର ଅତି ପ୍ରିୟ ନାରଦ, ଅତି ପ୍ରିୟ। ହଁ, ମନେ ମନେ ବହୁତ ଗର୍ବ, ମୁଁ ଭଗବାନଙ୍କର ବଡ଼ ଭକ୍ତ। ଯେମିତି ଏ କଂସର ରଜକ ଯେମିତି ଗର୍ବ କରୁଛି, ମୁଁ ରାଜାର ରଜକ, ମୁଁ ଭଗବାନଙ୍କର ବଡ଼ ଭକ୍ତ। ଆରେ ଭକ୍ତ ଭକ୍ତରେ ବଡ଼ ହବାର ଯୋଉ ଗର୍ବ, ଥରେ ଭାବିବା ଦରକାର। ଭଗବାନଙ୍କର ତ ଗର୍ବ ନାହିଁ, ମୁଁ ତାଙ୍କ ଭକ୍ତ ହେଇକି ମୁଁ କେମିତି ଏତେ ଗର୍ବ କରିବି, ଭାବିବା ଦରକାର। ନାଇଁ ଆଜ୍ଞା, ବହୁତ ଗର୍ବ ନାରଦଙ୍କର। ଯାଇ ପହଞ୍ଚିଲେ ଭଗବାନ ପାଖରେ, କହିଲେ ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ଭଗବାନ ଅନେଇଲେ, ଆରେ ନାରଦ ମୁନି ଆସ ଆସ ଆସ। ନାରଦ କହିଲା ନାଇଁ ଆଜ୍ଞା, ସାରା ତ୍ରିଭୁବନ ମୁଁ ବୁଲୁଛି ଆଜ୍ଞା, ସମସ୍ତେ ଆପଣଙ୍କୁ ମୁଁ ଦେଖୁଛି, ସମସ୍ତେ ଯୁଆଡ଼େ ଯାଉଛି ସମସ୍ତେ କହୁଛନ୍ତି ଓମ୍ ନମୋ ନାରାୟଣ ନମୋ ନାରାୟଣ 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 ସମସ୍ତେ କହୁଛନ୍ତି ଆଜ୍ଞା, କିନ୍ତୁ ମୁଁ ଯାହା ଦେଖିଲି ମୋ ଭଳି କେହି ଆପଣଙ୍କୁ ନାରାୟଣ ନାରାୟଣ କହୁନାହାନ୍ତି। ନାରାୟଣ କହିଲେ ହଁ ନାରଦ ସତ, ସମସ୍ତେ ନାରାୟଣ କହିବା ଅଲଗା, କିନ୍ତୁ ତମେ ଯୋଉ ନାରାୟଣ କହୁଛ ସେ ନାରାୟଣ ଅଲଗା। ନାରଦ କଣ କହନ୍ତି? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ।
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ।
ନାରଦ ଗାଉଛନ୍ତି, ନାରଦ। ଆହା, ଭଗବାନ କହିଲେ ନାରଦ ତମେ ଯେମିତି ନାରାୟଣ କହିବ ଆଉ ସମସ୍ତେ କହୁନାହାନ୍ତି, କିନ୍ତୁ ତମ ଭଳିଆ କେହି କହିବେନି। ନାରଦ ଆଉ ଟିକେ ଛାତି ଫୁଲେଇ ଦେଲା, କହିଲା ଆରେ ମୋ ମାଲିକ ଯିଏ ତ ମତେ ପସନ୍ଦ କରୁଛି, କାହା କଥାରୁ ମତେ କଣ ମିଳିବ? ନାରଦ କହିଲେ ପ୍ରଭୁ ମୁଁ ଆସୁଛି ତାହେଲେ, ନାରାୟଣ କହିଲେ, ନାଇଁ, ମୋ ଗୋଟେ କାମ ତମ ପାଖରେ ଥିଲା। ନାରଦ କହିଲେ, କ'ଣ କାମ ଆଜ୍ଞା, କହୁନାହାନ୍ତି, ମୁଁ କରିଦେବି। ଭଗବାନ କହିଲେ, ନାରଦ, ଗୋଟେ ଛୋଟ କାମ କରନ୍ତନି। ନା, କ'ଣ ଆଜ୍ଞା? ତମେ ଟିକେ ଗଲ, ଟିକେ ଦେଖିବ, ବଡ଼ ଭକ୍ତ ଯିଏ ମୋର ହେଇଥିବ ତାଙ୍କୁ ଟିକେ ଧରିକି ଆସିବ ମୋ ପାଖକୁ। ନାରଦଙ୍କ ମନଟା ଏଇଠି ଝଟକା ଲାଗିଲା। କହିଲେ, ବଡ଼ ଭକ୍ତ? ମୋଠୁ ପୁଣି ବଡ଼ ଭକ୍ତ? ଆଁ, କିଏ? କହିଲେ, ପ୍ରଭୁ, ବଡ଼ ଭକ୍ତ ଆଉ କାହାକୁ ଆପଣ କହୁଛନ୍ତି? ଭଗବାନ କହିଲେ, ଜଣେ ଅଛି। ନାରଦ କହିଲେ, କିଏ କହୁନାହାନ୍ତି, ମୁଁ ତାକୁ ଡାକି ଆଣିବି। ଭଗବାନ କହିଲେ, ତା ନାଁ ହେଉଛି ବିକର୍ତ୍ତନ। କହିଲା, ବିକର୍ତ୍ତନ? ନାରଦ କହିଲେ, ଓହୋ, ଆପଣ ସେଇ ବିକର୍ତ୍ତନ କଥା କହୁଛନ୍ତି ଯିଏ ପ୍ରତ୍ୟେକ ଦିନ ବନସୀରେ ମାଛ ମାରେ? ନା, ହଁ, ସିଏ ବଡ଼ ଭକ୍ତ। ନାରଦ କହିଲେ, ଭଗବାନ, ଆପଣ କେତେବେଳେ କ'ଣ କାହାକୁ କହନ୍ତି ମୁଁ କିଛି ବୁଝିପାରେନି। ଭଗବାନ କହିଲେ, କାହିଁ? କହିଲେ, ଗୋଟେ ବନସୀରେ ଦିନି ମାଛ ମାରୁଛି, ଜୀବବଧ କରୁଛି, ସିଏ ଆପଣଙ୍କର ବଡ଼ ଭକ୍ତ ହେଇଗଲାଣି ଆ ଭିତରେ। ଭଗବାନ, ଆପଣ ଏଇଟା କହୁଛନ୍ତି? ଆଁ, ମୁଁ ପରା ଜାଣିଛି ତାକୁ, ନୀତି ରାତି ପାହିବ ଗୋଟେ ବନସୀ କଣ୍ଟା ଧରିକି ଆସିକି ଠିଆ ହବ। ଆଁ, ଇଏ ବଡ଼ ଭକ୍ତ? ନାରାୟଣ କହିଲେ, ହଁ, ବଡ଼ ଭକ୍ତ। ତମେ ନାରଦ ଟିକେ ଗଲ ତାଙ୍କ ପାଖକୁ ହେଇକି ଆସିବ, ତାକୁ ଟିକେ ଦେଖିକି ଆସିବ, ସିଏ କ'ଣ କରୁଛନ୍ତି ଦେଖିକି ଆସି ମୋତେ କହିବ। ନାରଦ ଚାଲିଲେ, କ'ଣ ଦେଖିଲେ? ନାରଦ ପୁଣି ପଚାରିଲେ, କ'ଣ ଭାଇ, ମାଛ ମାରୁଛ? ବିକର୍ତ୍ତନ ଏମିତି ଅନେଇଲେ, ତାଙ୍କ କାମ କଲେ, କିଛି କହିଲେନି। ନାରଦ କହିଲେ, ହେ, ଇଏ ଗୋଟେ ମାଛ ମାରୁଛି, ପଚାରିଲେ ଛଅ ପଦ ପଦେ ଉତ୍ତର ଦଉନି, କାହିଁ ତା ପାଟିରେ ତ ପାକୁ ପାକୁ କରିକି ବି ନାରାୟଣ ନାରାୟଣ କେତେବେଳେ କାହିଁ କହିବାଟା ମୁଁ ଶୁଣିପାରୁନି। ନାରାୟଣଙ୍କ ନାଁ ଧରୁନି, ମାଛ ମାରୁଛି, ଜୀବବଧ କରୁଛି, ପାପ କରୁଛି, ଇଏ କୁଆଡ଼େ ବଡ଼ ଭକ୍ତ, ମୋତେ ଠାକୁର ପଠେଇଦେଲେ ତା ପାଖକୁ। ନାରଦ ଫେରିଲେ, ନାରାୟଣଙ୍କ ପାଖରେ ଠିଆ ହେଲେ। ନାରାୟଣ ପଚାରିଲେ, କ'ଣ ହେଲା ନାରଦ? ଆରେ ଡାକିକି ଆଣିଲନି, ପାଇଲନି କି ତାଙ୍କୁ? ନାରଦ କହିଲେ, ପାଇଲି ଯେ ଆଜ୍ଞା, କିନ୍ତୁ ମୁଁ ଯାହା ଭାବୁଥିଲି ସିଏ ସେଇଆ ନୁହଁ। ନାରାୟଣ କହିଲେ, ମାନେ? କହିଲେ, ଆଜ୍ଞା, ସିଏ ତ ଏକ ବନସୀ ଖଡ଼ାରେ ମାଛ ଧରୁଛି, ଜୀବବଦ୍ଧ କରୁଛି, ସବୁ କରୁଛି, କିନ୍ତୁ ପାଟିଟା ତାର ପାକୁ ପାକୁ ବି ହଉନି। ମାନେ ନାରାୟଣ ନାରାୟଣ ଟିକେ କହିବା କଥା, ପାଟି ବି ପାକୁ ପାକୁ ହଉନି। ତାମାନେ ଆପଣଙ୍କ ନାଁ ବି ସିଏ ଧରୁନି। ମୁଁ ତ ବୁଝିପାରୁନି ଆଜ୍ଞା, କେତେବେଳେ ଆପଣ କ'ଣ କହନ୍ତି, ସିଏ କେମିତି ବଡ଼ ଭକ୍ତ ହେଲା ମୁଁ ବୁଝିପାରୁନି। ନାରାୟଣ କହିଲେ, ଓହୋ, ବୁଝିପାରିଲନି କେମିତି ବଡ଼ ଭକ୍ତ? କହିଲା, ନା। ନାରାୟଣ କହିଲେ, ନାରଦ, ତମେ ଗୋଟେ କାମ କର। ନା, କ'ଣ? ନା, ଯୋଉଠି ବନିଶୀ ଖଡ଼ାରେ ସିଏ ମାଛ ଧରୁଛି, ନା ହଁ, ସେ ଗାଡ଼ିଆରେ ବହୁତ ମାଛ ଅଛନ୍ତି, ନା ହଁ। ନାରଦ, ନା ଆଜ୍ଞା, ତମେ ଗୋଟେ ମାଛ ହେଇକି ସେ ଗାଡ଼ିଆରେ ରୁହ, ତାପରେ ଜାଣିବ ସିଏ କେମିତିକା ଭକ୍ତ। କହିଲା, ଠିକ ଅଛି। ନାରଦ ଗୋଟେ ବଡ଼ ରୋହି ମାଛ ରୂପ ଧରି ସେଇ ଗାଡ଼ିଆରେ ଯାଇକି ରହିଲେ। ଆଜ୍ଞା ଦେଖନ୍ତୁ, ଏ ବିକର୍ତ୍ତନ ସେଦିନ ଚାଲି ଯାଇଛି, ତା ପରଦିନ ଆଣିକି ଯେତେବେଳେ ବନିଶୀ ପକେଇଲା, ନାରଦ ରୂପୀ ମାଛ ଯାଇକି ଲାଗିଲେ ବନସୀରେ, ରୋହି ମାଛ। ବିକର୍ତ୍ତନ ମାଛଟିକୁ ଉଠେଇକି ଆଣିଲା। ଭଗବାନ ଯାହାକୁ ଭକ୍ତ ବୋଲି କହିଛନ୍ତି, ଉଠେଇକି ଆଣିଲା। ଆଣିକି ଦେଖିଲା ବଡ଼ ରୋହି ମାଛଟେ। ଧରିଲା ରୋହି ମାଛଟିକୁ। ନାରଦ ମନେ ମନେ ଭାବୁଛନ୍ତି, ଦେଖିବା କ'ଣ କରୁଛି। ଭଗବାନ ତ କହିଛନ୍ତି ନା, ମାଛ ରୂପ ହେଲେ ନାରଦ ତମେ ଜାଣିପାରିବ ସିଏ କେମିତିକା ଭକ୍ତ। ବିକର୍ତ୍ତନ ଏ ନାରଦ ରୂପୀ ରୋହି ମାଛକୁ ଧରିଲା। ଧରି ସାରି ତାକୁ ଏମିତି ଦେଖିଲା, ଦେଖିକି ପୁଣି ସେ ପାଣିରେ ଛାଡ଼ିଦେଲା। ପାଣିରେ ଛାଡ଼ିଲା ବେଳେ ନାରଦ ପଚାରିଲେ ମାଛ ରୂପରେ, ବାବୁ, ମୋତେ ଧରିଥିଲ, ପୁଣି ଛାଡ଼ୁଛ କାହିଁକି? ଛାଡ଼ିଦେଲେ ମୁଁ ପାଣିକି ଥରେ ଗଲେ ଆଉ ମୋତେ ପାଇବ? ଧରିଛ ଯେତେବେଳେ ନେଇଯାଉନ, ଛାଡ଼ୁଛ କାହିଁକି ମାଛ? ଯଦି ମାଛ ଗୁଡ଼ା ଛାଡ଼ୁଛ, ତାହେଲେ ବନସୀରେ କଣ୍ଟାରେ ମାଛ ଧରୁଛ କାହିଁକି? ଧରିକି ପୁଣି ଛାଡ଼ୁଛ। ଏ ବିକର୍ତ୍ତନ କହିଲା, ହେ ମାଛ, ତମେ କିଏ ମୁଁ ଜାଣିନି, ତମେ କଥା କ'ଣ କହୁଛ ମଣିଷ ଭଳି ଏକଥା ବି ମୁଁ ଜାଣିନି କେମିତି କହୁଛ, କିନ୍ତୁ ଶୁଣ, ମୁଁ ଜାତିରେ କୈବର୍ତ୍ତ, ବିକର୍ତ୍ତନ କହୁଛି, ମୁଁ ଜାତିରେ କୈବର୍ତ୍ତ, ମାଛ ଧରିବା ହେଉଛି ମୋ ବେଉସା, ମୋ ବୃତ୍ତ ହେଉଛି ମାଛ ଧରିବା, ଆଉ ତ କିଛି କରିପାରିବିନି, ବୃତ୍ତ ଯାହା ତ ସେଇଆ କରିବି, କିନ୍ତୁ ମୋ ପେଟ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଛୋଟ ସେରେଣା ମାଛ ହେଲେ ମୋ ପେଟୁଟି ପୁରିବ। ମୁଁ ଏଡ଼େ ବଡ଼ ମାଛ ନେଇକି କ'ଣ କରିବି? ମୋର ତ ସେରେଣାଟିଏ ଦରକାର, ମୁଁ ଏକୁଟିଆ ଖାଇବି। ତେଣୁ ମୁଁ ସେରେଣାଟି ଧରିବି, ସେଇଟି ନେଇକି ମୁଁ ଖାଇବି ମୋ ପେଟ ପାଇଁ। ଏବଂ ଜାତିରେ ମୁଁ କୈବର୍ତ୍ତ, ମୁଁ ମାଛ ମାରିଲେ ମୋର ପାପ ନାହିଁ, କିନ୍ତୁ ମୁଁ ଯେତିକି ଦରକାର ସେତିକି ନେବି, ତମକୁ କାହିଁ ନେବି, ତମେ ତ ବଡ଼ ମାଛ। ନାରଦ ଫେରିକି ଆସିଲେ ଭଗବାନଙ୍କ ପାଖକୁ। ଭଗବାନ ଅନେଇଲେ, ନାରଦଙ୍କ ମୁହଁ ଶୁଖି ଯାଇଛି। ଭଗବାନ କହିଲେ, କ'ଣ ହେଲା, ମୁହଁ କାହିଁ ଶୁଖେଇ ଦେଇଛ? ଆରେ କ'ଣ ହେଲା କହୁନା? ନାରଦ କହିଲେ, ନାଇଁ ପ୍ରଭୁ, ମୁଁ ଯାହା ଭାବିଥିଲି ସେଇଆ ନୁହଁ। କହିଲା ଆଉ? କହିଲା ସିଏ ସତରେ ଜ୍ଞାନୀ ଲୋକ। ନାରାୟଣ କହିଲେ, ଶୁଣ, ତମେ ଆଉ ଗୋଟେ ଜିନିଷ ଦେଖିନା? କହିଲା କୋଉଟା ଆଜ୍ଞା? କହିଲା ତମେ କହୁଥିଲ ନା ସେ ପାଟିରେ କେତେବେଳେ ନାରାୟଣ ନାରାୟଣ କହୁନି? କହିଲା ହଁ, ମୁଁ ତ ଦେଖିଲି। କହିଲେ ମୋ ପାଖରେ ବସ। ବସିଲେ। ନାରଦଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଭଗବାନ। କହିଲେ ପାଟିରେ କହୁନି, ତା ଅନ୍ତରକୁ ଦେଖ। ବନସୀ ପକେଇଛି, ଏମିତି ଠିଆ ହେଇଛି, କିନ୍ତୁ ହୃଦୟ ଭିତରେ ତାର ଜପ ଚାଲିଛି ସବୁବେଳେ, ନାରାୟଣ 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 ଭଜମନ ନାରାୟଣ ନାରାୟଣ
ନାରାୟଣ।
ଭଜମନ ନାରାୟଣ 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 ଭଜମନ ନାରାୟଣ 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 ଭଜମନ ନାରାୟଣ ନାରାୟଣ
ଭଜମନ ନାରାୟଣ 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 ଭଜମନ ନାରାୟଣ ନାରାୟଣ ନାରାୟଣ।
ଭଜମନ। ହୃଦୟ ଭିତରେ ଜପ ଚାଲିଛି ଆଜ୍ଞା। ନାରଦ ଦେଖିଦେଲେ ଯେତେବେଳେ ଆପେ ଆପେ ହାତ ଦିଟା ଯୋଡ଼ି ହେଇଗଲା। ନାରାୟଣ ଏଇଠି ବୁଝେଇଲେ, ହେ ନାରଦ, କେତେବେଳେ ବି କୁହନି ମୁଁ ବଡ଼ ମୁଁ ବଡ଼, କେତେବେଳେ ବି ଭାବନି। ମା ମାନେ, ଗାଉଁଲି ମା ମାନେ ଗୋଟେ ପୋହଳି କହନ୍ତି ଆଜ୍ଞା, ଡମ୍ବରୁ ଡାକୁଛି ତାମାଡ଼ା ତାମାଡ଼ା। ତମେ ନିଜକୁ ଯେତେ ବଡ଼ ବୋଲି ଭାବୁଥବ, ତମଠୁ ଆଉ ଜଣେ କିଏ ବଡ଼ ଅଛି। ଜଣେ କବି ଗୋଟେ ପଦ କହିନଥିଲେ ଆଜ୍ଞା, ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ ହୁଏ ନା କେହି।
ବଡ଼ ତ ହୁଏ ନା କେହି, ବଡ଼ ତ ହୁଏ ନା କେହି,
ଯେତେ ନିଜ ଢୋଲକୁ ନିଜେ ବାଡ଼ାନ୍ତୁ ଆଜ୍ଞା, କେହି ବଡ଼ ହବ? ଏ ରଜକ ବୁଝିପାରୁନି, ନିଜକୁ ବଡ଼ ବୋଲି କହୁଛି। ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ ହୁଏ ନା କେହି।
ବଡ଼ ତ ହୁଏ ନା କେହି, ବଡ଼ ତ ହୁଏ ନା କେହି,
ଦୈବ ଯାହାକୁ ଟେକି ଧରିଥିବ ବଡ଼ ଏକା ସିନା ସେହି।
ବଡ଼ ଏକା ସିନା ସେହି, ବଡ଼ ଏକା ସିନା ସେହି।
ଆଜ୍ଞା ଯେତେ ନାଗରା ପିଟନ୍ତୁ, ଦୈବ ଯାହାକୁ ଟେକି ଧରିଥିବ ସେଇ ଏକା ସଂସାରରେ ବଡ଼। ଆଉ ଯିଏ ଯେତେ ଗର୍ବ କରିବ, ଭଗବାନ କହିଛନ୍ତି ସବୁ ସହିବି ବାପା, ହେଲେ ଗର୍ବ ସହିବିନି। ଭଗବାନ ସବୁ ସହନ୍ତି ଆଜ୍ଞା, କିନ୍ତୁ ଗର୍ବ ସହନ୍ତିନି। ଏ ଜ୍ଞାନୀ ଗୁଣୀ ବାପା ମାନେ ମା ମାନେ, ଦେଖ ରଜକ ଠିଆ ହେଇଛି, କହିଲା ହେ ତମମାନଙ୍କ କପାଳରେ ନାହିଁ ରେ ରାଜସୁଖ, ଖାଲିଟା ହେଲେ ଖୋଜିଲେ ପାଇବ କୋଉଠୁ, ଭାଗ୍ୟରେ ନାହିଁ ତମର ରାଜସୁଖ। ଆଉ ଗୋଟିଏ ପଦ କହିଲା ଆଜ୍ଞା, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ଆଜି ଯାଏଁ ଥିଲ କେବଳ ଦେଶ,
ଆଜି ଯାଏ ଥିଲ କେବଳ ଦେଶ,
ଅଭାଗ୍ୟ ବେଳକୁ ମଥୁରାସ,
ଅଭାଗ୍ୟ ବେଳକୁ ମଥୁରାସ,
ରାଜ୍ୟରେ ବି ଅର୍ଥେ କରୁଛ ଗୋଳ,
ରାଜ୍ୟରେ ବୀର ସେ କରୁଛ ଗୋଳ।
ଶୁଣିଣ କଂସ ମାରିବ ସକଳ, ଏହା କି ଗୋପ ପୁରମଣିଛ,
ଏହା କି ଗୋପ ପୁରମଣି ଛ, ଏହା କି ଗୋପ ପୁରମଣି ଛ, ଏହା କି
ଦୁଷ୍ଟ ସ୍ୱଭାବ ଛାଡ଼ି ନ ପାରୁଛ, ଏହା କି ଗୋପ ପୁରମଣିଛ।
ଗୋପ ପୁରମଣି ଏହା କି ଗୋପ ପୁରମଣି ଛ, ଏହା କି ଗୋପ ପୁରମଣି ଛ, ଏହା କି।
ରଜକ କହୁଛି ଆଜି ଯାଏଁ ଥିଲ କୋଉଠି? ଅଭାଗ୍ୟ ବେଳକୁ ମଥୁରା ଆସ।
ହେଇରେ ସବୁବେଳେ ଯାଇକି ଇଆଡ଼େ ସିଆଡ଼େ ରହିବ, ଯେତେବେଳେ ଭାଗ୍ୟ ଖରାପ ପଡ଼ିଲା ସେତେବେଳକୁ ମଥୁରା ଚାଲ। ତମେ ଭାବୁଛ କି ଏଇଟା ତମ ଗୋପପୁର, ତମ ଇଚ୍ଛା ଯାହା ହେବ କରିବ? ତମେ ଗୋପପୁରରେ କୃଷ୍ଣ କ'ଣ କ'ଣ କରିଛ କ'ଣ ମୁଁ ଜାଣିନି। ରଜକ କହୁଛି ମୁଁ ଜାଣିନି ବୋଲି ଭାବୁଛ? ଗୋପପୁରରେ ଗୋପୀମାନଙ୍କର ବସନ ଚୋରି କରୁଥିଲ, ଗୋପୀମାନଙ୍କ ସାଙ୍ଗରେ ନାନା ପ୍ରକାର ରାସକ୍ରୀଡ଼ା ତମେ କରୁଛ। ଆରେ ତମର କୋଉଟା ଭଲ? ତମର କୋଉଟା ଭଲ? ତମ ରୂପ କ'ଣ ବାଗ କି? ଦେଖିବାକୁ କାଳିଆ ରୂପ ନା ରୂପ ଭଲ ନା ଗୁଣ ଭଲ ନା କୋଉଟାରେ ତମେ ଭଲ? କୃଷ୍ଣ ମନେ ମନେ ଭାବିଲେ ଯିଏ ଯାହାକୁ ଭଲ, ଆଜ୍ଞା ମା ମାନେ କହନ୍ତି ହଁ ଓ ପୋହଳି, ଯିଏ ଯାହାକୁ ଦେଖି ନପାରେ ରାତି ଅଧରେ ଉକୁଣି ମାରେ। ମା ମାନେ ବୁଢ଼ୀ ବୁଢ଼ୀ ମା ମାନେ କହନ୍ତି। କୃଷ୍ଣ ମନେ ମନେ ଭାବିଲେ ଯିଏ ଯାହାକୁ ଭଲ ନ ପାଏ ଯଦି କୋଟିଏ ଟଙ୍କା ତା ଆଗରେ ଢାଳିଦବ ସିଏ ତଥାପି ସିଏ ତାକୁ ଭଲ ପାଇବନି। ଆଉ ଯିଏ ଯାହାକୁ ବାସ୍ତବରେ ଭଲ ପାଏ ତା ପାଖରେ ଯଦି 100 ପ୍ରକାରର ନିନ୍ଦା ଲୋକ କରନ୍ତି ସେ ଲୋକ ଭଲ ନୁହେଁ ବୋଲି, କିନ୍ତୁ ତା ଭଲ ପାଇବାଟା ରହିବ ହିଁ ରହିବ। କାରଣ ଥରେ ହୃଦୟର ସହିତ ଯଦି ଜଣେ ଭଲ ପାଇବା ଆରମ୍ଭ କଲା, ସେ ଭଲ ପାଇବା କେବେ କମିଯାଏନି ଆଜ୍ଞା। ସତ ଏକଥା। ଜ୍ଞାନୀ ଭକ୍ତବନ୍ଧୁମାନେ, ରଜକ କହୁଛି କୃଷ୍ଣଙ୍କୁ, କହିଲା ତମେ ଭାବୁଛ ଏଇଟା ତମ ଗୋପପୁର? ଝିଅ ପିଲାଟା ଯାଉଥିବ ତା ଶାଢ଼ୀକି ତମେ ଟାଣି ଦଉଛ, ଲୋକମାନଙ୍କ ଘରେ ପଶି ତାଙ୍କ ଦହି ଦୁଧ ସର ଲବଣୀ ସବୁ ଚୋରି କରିକି ଖାଉଛ, ତମକୁ କେହି କିଛି କହନ୍ତିନି ଏଠି? କାହିଁ ତମେ ନନ୍ଦ ମହାକୁଡ଼ଙ୍କ ପୁଅ, ଧନୀ ପୁଅ, ଯେ ତମେ ସେଠି ଧନୀ ପୁଅ ହେଲେ ମଥୁରାରେ ତମେ କ'ଣ? ମଥୁରାରେ ଏଠି କେହି ତମ କଥା ଶୁଣିବେନି, ତମକୁ ସମ୍ମାନ ଦେଖେଇବେନି। କୃଷ୍ଣ ମନେ ମନେ ଭାବୁଛନ୍ତି କେଡ଼େ ବଡ଼ ବଡ଼ କଥା କହୁଛି। ତାପରେ ଆଉ ଗୋଟେ କଥା, ବହୁ ଅପରାଧ ନହେଲେ ଦଣ୍ଡ ମିଳଇ ନାହିଁ। ନାଇଁ କି ବାପା ମାନେ? ଅପରାଧ ଅନେକ ନ ହେବା ପର୍ଯ୍ୟନ୍ତ ଦଣ୍ଡ ମିଳିବନି। କୃଷ୍ଣ ହିସାବ କରି କରି ଚାଲିଛନ୍ତି ରଜକର ଅପରାଧ ମାତ୍ରାଟା କେତେ ବାଟ ବଢ଼ି ବଢ଼ି ଯାଉଛି। ଯେତେବେଳେ ଫୁଲ ହବ ପୁଡ଼ିଟା ଉଛୁଳିବ। ଆପଣ ପୁଡ଼ିରେ ବା ମାଣରେ ଧାନ ଚାଉଳ ମାପୁଛନ୍ତି, ଯେତେବେଳେ ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଥିବ ଭିତରେ, ଯେତେବେଳେ ପୂର୍ଣ୍ଣ ହେଇଯିବ ଉଛୁଳିକି ପଡ଼ିବ। ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରିଛନ୍ତି ଆଜ୍ଞା, କେତେବେଳେ ପୂର୍ଣ୍ଣ ହବ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି ଜୟ ହରି ହରି। ଗୁରୁ ଗୋବିନ୍ଦାୟ ନମଃ।